Banita Sahu, 37 ward corporator.
ଆଜି କ'ଣ କାର୍ଯ୍ୟକ୍ରମ କ'ଣ ଥିଲା? କିଏ ଆପଣଙ୍କୁ ମାଡ଼ ମାରିଲେ କ'ଣ?
ଦେଖନ୍ତୁ, ଆଜି ତ ଆମର ସେ ଯେଉଁ ୱାର୍ଡ଼ର ନିର୍ଦ୍ଧାରଣ ତ ଥିଲା, ସେଇଠି ନିର୍ଦ୍ଧାରଣରେ ଆମର ସବୁ ସରକାରୀ ପଦାଧିକାରୀ, ଆମର କମିଶନର, ମେୟର ସବୁ ଆସିଥିଲେ, ଯାହାକି ଆମର ସେଇ ଡିସ୍ପ୍ୟୁଟ୍ ଯେଉଁ କ୍ଲିୟର ଥିଲା, ଡିସ୍ପ୍ୟୁଟ୍ କ୍ଲିୟର ହେବା ପାଇଁ ତା ସେ ଉପରେ ଆମେ ସବୁ କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେଲା ସମୟରେ ସେଇ ଯେଉଁ 38ର ଠିକାଦାର ଯିଏ ଅଛନ୍ତି, ସିଏ ଆସିକିରି ଜବରଦଖଲ କରିକି ମୋତେ ଟାଣି ନେଇକିରି, ମୋ ହାତ ଟାଣି ନେଇକି ମୋଡ଼ିକି ମୋତେ ଛାତିକୁ ବାଡ଼େଇକିରି ଏସବୁ କର୍ମ କରୁଛନ୍ତି।
କିଏ ସେ ଠିକାଦାର? କିଏ ସେ? କ'ଣ ପାଇଁ ଆପଣଙ୍କୁ ଏମିତି କଲେ?
ସିଏ ହେଉଛି ଆମ ବିଏମ୍ସି ଅଫିସର ୱାର୍ଡ଼ ସରକାର ବୋଲି ଅଛନ୍ତି। ତାଙ୍କ ନାଁ ହେଉଛି ମାଧବ ସାହୁ। ତାଙ୍କର ପୁଅ ହେଉଛି କିରଣ ସାହୁ। ସେ ଠିକାଦାର। ସେ ମାନେ ଆଗରୁ ବି ଆଉ ଗୋଟେ ଥର ବି ସେ ମୋତେ ୱାର୍ଣ୍ଣିଂ ଦେଇଥିଲା। ବର୍ତ୍ତମାନ ଏବେ ସେ ମୋତେ ମାରିକି ଦେଖେଇଲା।
ସେ କ'ଣ ପାଇଁ ଆପଣଙ୍କୁ କ'ଣ ପାଇଁ ମାଡ଼ ମାରିଲେ?
ଯେହେତୁ ମୁଁ ସେ ୱାର୍ଡ଼ର କର୍ପୋରେଟର, ସେ ଜାଗା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ସେ ଜାଗାକୁ ସେ ହଡ଼ପ କରି ରଖିଥିଲା। ଯେହେତୁ ସେ ହଡ଼ପ କରି ରଖିଥିଲା, ଆମେ ସେ ଜାଗାକୁ ଆମ ମାନେ ଜନସାଧାରଣ ପାଇଁ କିଛି ଡେଭଲପମେଣ୍ଟ କରିବା ପାଇଁ ଚାହୁଁଥିଲୁ। ସେଥିଯୋଗୁଁ ସେ ଭାବିଲା ଆମ ୱାର୍ଡ଼ରେ ସେମାନେ ନେଇଯାଉଛନ୍ତି ବୋଲି ସେଇଟା ଆଟାକ୍ କରିକି ମାରିଛନ୍ତି।
ଆଚ୍ଛା, ସେ ଠିକାଦାର କାହିଁ ଏମିତି କଲେ? ସେ କାହା ବଳରେ ବଳିଆ ନା ଏମିତି କ'ଣ ପାଇଁ କଲେ? ତାଙ୍କ ପଛପଟେ କିଏ?
ଦେଖନ୍ତୁ, ସେ ଗୋଟେ ଠିକାଦାର ହୋଇକି ମଧ୍ୟ ସେ କାହାର ନିର୍ଦ୍ଦେଶରେ ସେ କାମ କରିଛି, ଆଉ ତାର ପୁରା ତଦନ୍ତ କରନ୍ତୁ, ଆଉ ସେ କ'ଣ ପାଇଁ ଏସବୁ କରିଛି ତାର ବି ତଦନ୍ତ କରନ୍ତୁ।
ଆଚ୍ଛା, ସେଇଠି କିଏ କିଏ ଥିଲେ ସେମାନେ ଠିକାଦାର ସହିତ? ସେମାନେ କିଏ କିଏ ସବୁ ଥିଲେ?
ଠିକାଦାର ସହିତ ସେଇ କେତେ ଗୁଣ୍ଡାମାନେ, ଯେଉଁ ମଦ ଦାରୁ ଖାଇକି ଯେଉଁ ଗୁଣ୍ଡାମାନେ ଥିଲେ, ତାରେ ସେଇ କର୍ପୋରେଟରଙ୍କର ସ୍ୱାମୀ, ଭାଇ ସବୁ ମିଳିତ ଭାବରେ ଏସବୁ ଯୋଗ୍ୟତା କରୁଛନ୍ତି।
କିଏ କିଏ ତାଙ୍କ କ'ଣ?
ତାଙ୍କ ନାଁ କ'ଣ?
ଦେଖନ୍ତୁ, ସେ କର୍ପୋରେଟରଙ୍କର ସ୍ୱାମୀ ହେଉଛି ଦୁର୍ଗା ମାଧବ ସାବତ, ତାଙ୍କର ଶଳା ବି ଥିଲେ, ଆଉ ସେଇ ଠିକାଦାର ମାନେ ବି ସେଇଠି ଦାଦାଗଟି କରିକିରି ଏସବୁ କାର୍ଯ୍ୟ କରୁଛନ୍ତି।
ସେମାନେ ବି କ'ଣ କହୁଥିଲେ? ସେମାନେ ବି କ'ଣ କହୁଥିଲେ ଯେତେବେଳେ ଆପଣଙ୍କୁ ଆଟାକ୍ ହେଲା, ତା ପରବର୍ତ୍ତୀ ସମୟରେ କ'ଣ କହୁଥିଲେ ସବୁ?
ସେମାନେ ଧମକି ଦେଇକିରି ତମକୁ ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ତମକୁ ରାସ୍ତାରେ ଉଠେଇ ଦେବୁ, ତମକୁ ଚଲେଇ ଦେବୁନି, ଏସବୁ କହିକି ଧମକି ଚମକି ଦେଇଥିଲେ।
କ'ଣ ସରକାର କହୁଛନ୍ତି ମହିଳାଙ୍କୁ ବହୁତ ପଦକ୍ଷେପ ନିଆଯାଉଛି ମହିଳାଙ୍କ ପାଇଁ, କିନ୍ତୁ ଆପଣ ଜଣେ ମହିଳା କର୍ପୋରେଟର, ଏମିତି କାହିଁକି ହେଉଛି?
ଦେଖନ୍ତୁ, ଏଇଠି ତ ଆମର ମହିଳାମାନଙ୍କୁ ସଚେତନ, ମହିଳା ବିକାଶ, ମହିଳାର ଉନ୍ନତି ବୋଲି କହୁଛନ୍ତି, କିନ୍ତୁ ଏଇଠି ଗୋଟେ ମହିଳା କର୍ପୋରେଟରକୁ ଯଦି ଏଇ ଭାବରେ କରୁଛନ୍ତି, ଜନତା ମହିଳାମାନଙ୍କୁ କେତେ ସୁରକ୍ଷା ମିଳୁଥିବ ଏଇଠୁ ହିଁ ଜଣାପଡ଼ିଯିବ।
କ'ଣ ଦାବି କରିବେ ଏବେ?
ମୋର ଦାବି ରହୁଛି, ଯେଉଁ ମାନେ ଯାହାଦ୍ୱାରା ଏସବୁ ନିର୍ଦ୍ଦେଶରେ କାମ ହୋଇଛି, ଯେଉଁ ଠିକାଦାର କରିଛି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆପଣ କୋଉଠି ଏଫଆଇଆର୍ ଏବେ କୋଉଠି ଦେଲେ? କୋଉଠି କୋଉଠି ସବୁ ଦେଖା କଲେ?
ମୁଁ ଏବେ ବୈଦ୍ୟନାଥ ଥାନାରେ ବି ଏଫଆଇଆର୍ ଦେଇଛି। ଏସ୍ପି ଆସିଥିଲେ, ଏସ୍ପି ଅଫିସ୍ ନଥିଲେ, କିନ୍ତୁ ଡିଏସ୍ସି ଥିଲେ, ତାଙ୍କୁ ଦେଇକିରି ଏଫଆଇଆର୍ ଦେଇକି ଯାଉଛୁ।
ବିଏମସିର ବି ଦ୍ୱାରସ୍ଥ ହେଇଛନ୍ତି?
ବିଏମ୍ସି କମିଶନକୁ ବି ଜଣେଇକି ଆସିଛୁ।
କ'ଣ ଏବେ ଆଡିସନାଲ ଏସ୍ପି ସାର୍ କ'ଣ କହିଲେ?
କହିଲେ ତାର ତଦାରଖ କରିବୁ ବୋଲି।
ଠିକ୍ ଅଛି, ଠିକ୍ ହଉଛି।
ଏଥର ବ୍ରହ୍ମପୁର ମହାନଗରର 38 ନମ୍ବର କର୍ପୋରେଟର ଯେଉଁଭଳି ଭାବେ 37 ନମ୍ବର ୱାର୍ଡ଼ ଏବଂ 39 ନମ୍ବର ୱାର୍ଡ଼ର ଜବରଦସ୍ତ ପଶୁଥିଲେ, ମାନେ ସେ ଦଖଲ ନେଉଥିଲେ, ତାର ଯେଉଁ ବିବାଦ ଉପୁଥିଲା, ସେ ବିବାଦର ସମାଧାନ ପାଇଁ ଆଜି ମେୟର ଯାଇଥିଲେ, କମିଶନର ବି ଯାଇଥିଲେ, ସମ୍ପୃକ୍ତ ୱାର୍ଡ଼ର କର୍ପୋରେଟର ମାନେ ଯାଇଥିଲେ, 37 ନମ୍ବର କର୍ପୋରେଟର ବନିତା ସାହୁ ବି ଯାଇଥିଲେ। ଏ ବିଚାର ବିମର୍ଶ ଚାଲିଥିଲା ବେଳେ ହଠାତ୍ ଉଭା ହେଲେ ଏ ଯେଉଁ ଦୁର୍ଗା ସାବତଙ୍କର ପୋଷା ଗୁଣ୍ଡା, 38 ନମ୍ବର କର୍ପୋରେଟର ଏ କିରଣ ସାହୁ। ସେ ହଠାତ୍ ଉଭା ହେଇକିରି ମହିଳା କର୍ପୋରେଟର ବନିତା ସାହୁକୁ ଯେଉଁଭଳି ଭାବେ ଜବରଦସ୍ତି ବାଡ଼େଇଲା କମିଶନରଙ୍କ ସାମ୍ନାରେ, ଇଏ ଏଭଳିଆ ସାହସ କେଉଁଠୁ ଜୁଟିଲା ସେ କିରଣ ସାହୁକୁ? କିଏ ସାହସ ଦେଲା କମିଶନର ସାମ୍ନାରେ? ଏଭଳିଆ ସାହସ କେମିତି ପାଇଲେ? ବିଜେଡ଼ି ବୋଲି ପାଇଲେ କି? ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏହା ତାଙ୍କର ମହିଳା କର୍ପୋରେଟର ଜଣେ, ତା ପ୍ରତି ଏଭଳିଆ ଅମାନୁଷିକ ବର୍ବରତା ଏ ଯେଉଁ ଇଏ କଲେ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆସିକିରି ଆଜି ଆମେ ଜଣେଇଲୁ, ଆମେ ଥାନାରେ ଜଣେଇଲୁ, କମିଶନରକୁ ଜଣେଇଲୁ, 5ଟି ସଚିବଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଜଣେଇଲୁ ଏବଂ ଆସିକିରି ଏବେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଆଡ଼ିସନାଲ୍ ଏସ୍ପି ନେଲେ, ଏସ୍ପି ନାହାନ୍ତି। ଆମେ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ। ଆମେ ସିଏ କ'ଣ କହିବେ ନ କହିବେ ସେ କଥା ଅଲଗା। ଆମେ ଚାହୁଁ 24 ଘଣ୍ଟା ଭିତରେ ସେ ଆସାମୀକି ଗିରଫ ହେବା ଦରକାର ଅଛି, କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। ନହେଲେ ଭାରତୀୟ ଜନତା ପାର୍ଟି ତାର ଲୋକଙ୍କୁ, ତାର କର୍ପୋରେଟରକୁ ସେ ନିଶ୍ଚିତ ଭାବେ ସହାୟ ହେବ। ଆଉ
କର୍ପୋରେଟର ମାନେ ନିର୍ବାଚିତ ହୋଇଛନ୍ତି, ଲୋକ ତାଙ୍କୁ ବାଛିଛନ୍ତି, କିନ୍ତୁ ତାଙ୍କର ସମ୍ପର୍କୀୟ ମାନେ ଏଇଭଳି ଭାବେ ଆଚରଣ ଉଚ୍ଚାରଣ କରିବା, ତାଙ୍କ ସମ୍ପର୍କୀୟ ମାନେ ସମ୍ମୁଖ
ଦେଖ, କହିଲି ନା, ସିଏ ଦୁର୍ଗା ସାବତ, ସିଏ କର୍ପୋରେଟ ନୁହଁ, ତାର ଧର୍ମପତ୍ନୀ ସିଏ ସ୍ୱର୍ଣ୍ଣଲତା ସାହୁ ହେଉଛି କର୍ପୋରେଟର। ସିଏ ଆସିବେନି ଏବଂ ତାଙ୍କର ଚଣ୍ଡୀ ଚାମୁଣ୍ଡା ହେଇ ଧରିକିରି ସିଏ ଆସିବେ। ଏ ଡରେଇ ମରେଇକିରି ଯେଭଳି ଭାବେ ସିଏ କାମ କରୁଥିଲା 37 ନମ୍ବର ୱାର୍ଡ଼ରେ, 39 ନମ୍ବର ୱାର୍ଡ଼ରେ ଠିକାଦାର କାମ କରେ।
ଏବଂ ଏହାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆଜି ଯାଇଥିଲେ। ଆଜି ଆମର ଷ୍ଟାଣ୍ଡିଂ କମିଟିର ଯେ ସଭାପତି ଅଛନ୍ତି ପ୍ରଦୀପ ଶତପଥୀ ଥିଲେ, ଆମର ଅନ୍ୟତମ କର୍ପୋରେଟର କରୁଣାକର ବି ଥିଲେ, ସମସ୍ତେ ଯାଇଥିଲେ କମିଶନର ସାମ୍ନାରେ, ମେୟର ସାମ୍ନାରେ। ଏବଂ ତାବେଳେ ସେବେଳେ କିରଣ ସାହୁ ସିଏ କିଏ? ସିଏ ଗୋଟେ ଗୁଣ୍ଡା। ସିଏ ଆସି ସେ ଦୁର୍ଗା ସାବତ ତାର ପୋଷା ଗୁଣ୍ଡା ଭଳିଆ ପାଖେ ପାଖେ ରହେ, ଠିକାଦାର କାମ କରେ, ତାଙ୍କ ବାପା ବିଏମ୍ସିରେ କାମ କରନ୍ତି। ଏଭଳିଆ ତୁମେ ସେଇ କାମ କରୁଛ, ତୁମେ ସେ ଡିପାର୍ଟମେଣ୍ଟରେ ଅଛ, ତୁମେ ତୁମ ଦଳ ସରକାରୀ ଦଳ, ତୁମେ ଗୋଟେ ମହିଳା କର୍ପୋରେଟର, ବିଜେପିର 37 ନମ୍ବର ୱାର୍ଡ଼ର କର୍ପୋରେଟର, ତାକୁ ହାତ ମୋଡ଼ିକିରି ଦେଖିଲେ, ଆପଣ ଦେଖିଲେ ନା, ହାତ ମୋଡ଼ିକିରି ଭାଙ୍ଗିକିରି ଇଏ କରିବା, ମାନେ ଆମେ ଆକୁ ସହ୍ୟ କରିପାରୁନୁ।
କ'ଣ କହେ, 24 ଘଣ୍ଟାରେ ଯଦି ଆକ୍ସନ୍
24 ଘଣ୍ଟା ମହଲତ ଦେଲୁ ଆମେ, 24 ଘଣ୍ଟା ଭିତରେ ଗିରଫ ହେବା ଦରକାର। ଆଶ୍ୱାସନା ଦେଇଛନ୍ତି ଅଫିସର, ପୋଲିସ ଅଫିସର ଆଶ୍ୱାସନା ଦେଇଛନ୍ତି। ଆଡ଼ିସନାଲ ଏସ୍ପି ମିଶିଲୁ, ରାଜନୀତି ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ଆମ କର୍ପୋରେଟରକୁ ସମ୍ପୂର୍ଣ୍ଣ ସହାୟ ହେବ।
ଏଇଟା କ'ଣ ବିଏମସି ଗୁଣ୍ଡା ନା ବିଜେଡି ଗୁଣ୍ଡା ରାଜ ବୋଲି ଭାବୁଛନ୍ତି?
ଇଏ ଆପଣ ଯାହା ଭାବିପାରିବେ। ଇଏ ମୁଁ ତ ପ୍ରଶ୍ନ କରୁଛି, କିରଣ ସାହୁ କେଉଁଠୁ ସାହସ ଜୁଟେଇଲା? ତା କମିଶନର ସାମ୍ନାରେ, ମେୟର ସାମ୍ନାରେ ସିଏ ଗୋଟେ ମହିଳା କର୍ପୋରେଟରକୁ ବାଡ଼େଇବା ପାଇଁ କେଉଁଠୁ ସାହସ ଜୁଟିଲା ବିଜେଡ଼ିର ବୋଲି? ଇଏ ପ୍ରଶ୍ନ ଲୋକ ବିଚାର କରିବେ।
ହଉ।
ଆଜି ବିଏନପୁର ଥାନାରେ 37 ନମ୍ବର ୱାର୍ଡର ମହିଳା କର୍ପୋରେଟର ସିଏ ଆସି ଗୋଟେ ଆଲିଗେସନ କରିଛନ୍ତି, ତାକୁ କିରଣ ନାମକ ବୋଲି ଜଣେ ବ୍ୟକ୍ତି ତାଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି ଆଉ ତାଙ୍କୁ ଧକ୍କା ଫକ୍କା ମାରିଛି ବୋଲି ସେ କନେକ୍ସନ ଆମର ବିଏନପୁର ଥାନାରେ କେସ୍ ହେଇଛି। ଆଉ ବର୍ତ୍ତମାନ ଆଇଆଇସି ନିଜେ ତଦନ୍ତ କରୁଛନ୍ତି। ଉପଯୁକ୍ତ ପ୍ରମାଣ ମିଳିଲେ ଆମେ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you.